ଆପଣ ଦେଖୁଛନ୍ତି ସଭାସ୍ଥଳରୁ ଚିତ୍ର। ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଏ ଅବସରରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରିଛି। ସଭାସ୍ଥଳରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଜନତାଙ୍କ ଭିତରେ ଭରି ରହିଛି ଉତ୍ସାହ, ଉତ୍କଣ୍ଠା, କାହିଁକିନା ସମସ୍ତଙ୍କ ଭିତରେ ନବୀନ କ୍ରେଜ୍। ପୂର୍ବରୁ ଯେତିକି ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ଏବେ ବିରୋଧୀ ଦଳ ନେତା ହେବା ପରେ ମଧ୍ୟ ଭଲ ପାଇବା ଆହୁରି ଅଧିକ ବଢ଼ିଯାଇଛି। ଆପଣ ଦେଖୁଛନ୍ତି ସଭାସ୍ଥଳରେ କେତେ ମାତ୍ରାରେ ଲୋକଙ୍କର ସମାଗମ ହୋଇଛି ଏବଂ ଏହି ପଦଯାତ୍ରାର ଆଭିମୁଖ୍ୟ କ'ଣ ରହୁଛି, କ'ଣ ଉଦ୍ଦେଶ୍ୟ ନେଇ ବିଜୁ ଜନତା ଦଳ ତରଫରୁ ଏ ପଦଯାତ୍ରାର ଆରମ୍ଭ କରାଯାଇଛି, ଯଦିଓ ତାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, କିନ୍ତୁ ସଭାସ୍ଥଳରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସାଧାରଣ ଲୋକ, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରୁ ଦୁଇ ପଦ ଅଭିଭାଷଣ ଶୁଣିବା ପାଇଁ। ସେପଟେ ସଭାସ୍ଥଳରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେଠି ମଧ୍ୟ ଅପେକ୍ଷା ରହିଛନ୍ତି, ଅପେକ୍ଷା କରି ସମସ୍ତେ ରହିଛନ୍ତି ପୁଷ୍ପଗୁଚ୍ଛ ଧରି। ଅପରପଟେ ପହଞ୍ଚିବା ପୂର୍ବରୁ ମଧ୍ୟ ତାଙ୍କୁ ଦଳୀୟ ନେତା ଏବଂ କର୍ମୀମାନେ ଶୁଭେଚ୍ଛା ଜଣାଇଛନ୍ତି। ବିଜେଡି ଏଥର ଦୁଇଟି ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଦଳର ନେତା ଏବଂ କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବେ। ଏହା ସହିତ ସେମାନଙ୍କୁ ମଧ୍ୟ ଜଣାଇବେ ଯେ ରାଜ୍ୟରେ ବିଜେପି ସରକାର କିଭଳି ତାଙ୍କୁ ପ୍ରତାରଣା କରିଛି ଏବଂ ପ୍ରତାରିତ କରିଛି। ସଭାସ୍ଥଳକୁ ପ୍ରବେଶ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଆଗ୍ରହ, ଉଦ୍ଦୀପନା, ଉତ୍କଣ୍ଠା ଭରି ରହିଛି। ସଭାସ୍ଥଳକୁ ପ୍ରବେଶ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶହ ଶହ ଜନତାଙ୍କର ଉପସ୍ଥିତିରୁ ଜାଣି ହେଉଛି ଯେ ତାଙ୍କୁ କେତେ ଲୋକ ଭଲ ପାଆନ୍ତି, ଓଡ଼ିଶାର ଜନତାମାନେ ତାଙ୍କୁ କେତେ ଭଲ ପାଆନ୍ତି, ଆଦର କରନ୍ତି ଏବଂ ତାଙ୍କୁ ଆଜି ବି ଲୋକେ ଝୁରି ହେଉଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦଳୀୟ ନେତା ଏବଂ କର୍ମୀମାନେ ମଧ୍ୟ ଆଜି ବେଶ ଉତ୍ସାହିତ, କାହିଁକିନା ଆଜିଠାରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରୁଛି। ପୁଣି ଥରେ ଲୋକମାନଙ୍କ ପାଖକୁ ପହଞ୍ଚିବ ଦଳ, ଲୋକମାନଙ୍କ ପାଖରେ ପହଞ୍ଚିବେ ଦଳୀୟ ନେତା ଏବଂ କର୍ମୀ। ଲୋକଙ୍କର ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରିବେ, ଲୋକଙ୍କର ସ୍ୱର ହେବେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତା। ଅପେକ୍ଷା ଥିଲା ନବୀନ ପଟ୍ଟନାୟକଙ୍କର ଏବଂ ସେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ସଭାସ୍ଥଳରେ। ପ୍ରିୟପ୍ରୀତମ, ଆପଣଙ୍କ ପାଖକୁ ଫେରୁଛି, ଲଗାତାର ଆପଣ ସୂଚନା ଦେଉଛନ୍ତି। ଏବେ ଆମେ ଦେଖୁଛୁ ସଭାସ୍ଥଳକୁ ପ୍ରବେଶ କରୁଛନ୍ତି ନବୀନ ପଟ୍ଟନାୟକ। ଅପରପଟେ ମଧ୍ୟ ସଭାସ୍ଥଳରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା।
ନିହାତି ଭାବେ ଦେଖନ୍ତୁ, ନବୀନ ବାନିଆ ବା ନବୀନ କ୍ରେଜ୍ ହିଁ ଗୋଟେ ସେହିପରିକା ଯେଉଁଟା 2 ଦଶନ୍ଧିରୁ ଅଧିକ ସମୟ ଧରି ଲୋକଙ୍କ ଭିତରେ ରହିଛି। ମିଛ ପ୍ରତିଶ୍ରୁତିରେ ବିଜେପିର ସେମାନେ ଭାସି ଯାଇଥିଲେ, କିନ୍ତୁ ତାପରେ ସେମାନେ ଚିନ୍ତା କଲେଣି। ଦରଦାମ ବୃଦ୍ଧି କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ, ନାରୀ ନିର୍ଯାତନା, ଏପରି ଅନେକ ପ୍ରସଙ୍ଗ ଯେଉଁଟା ଉଠିଲାଣି, ଯେଉଁଥିପାଇଁ ଲୋକେ ଏବେ କାନ୍ଦୁଛନ୍ତି, ଝୁରୁଛନ୍ତି ନବୀନଙ୍କ ପାଇଁ। କାରଣ ନବୀନ ସ୍ୱର ଉଠାଉଥିଲେ ସାଧାରଣ ଲୋକଙ୍କ ପାଇଁ, ସେ ଲୋକଙ୍କ ସ୍ୱର ଥିଲେ। ଦେଖନ୍ତୁ, ନବୀନ ପଟ୍ଟନାୟକ ଷ୍ଟେଜରେ ଚଢ଼ିଗଲେଣି। ବରପୁତ୍ରମାନଙ୍କର ଫଟୋଚିତ୍ରରେ ସେ ମାଲ୍ୟାର୍ପଣ ମଧ୍ୟ କରୁଛନ୍ତି। ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ବିଜୁ ପଟ୍ଟନାୟକ ସମସ୍ତେ ଅଛନ୍ତି। ସମସ୍ତଙ୍କର, ଉତ୍କଳମଣି ଗୋପବନ୍ଧୁ ଦାସ, ସମସ୍ତଙ୍କର ଫଟୋଚିତ୍ରରେ ସେ ମାଲ୍ୟାର୍ପଣ କରୁଛନ୍ତି। ତେଣୁ ନବୀନଙ୍କର ଗୋଟିଏ ହାତ ହଲା ଦେଖିବାକୁ ଲୋକଙ୍କ ଭିତରେ ଯେ କେତେ କ୍ରେଜ୍, ସେଇ କଥା ଜଣେଇବାକୁ ବାକି ନାହିଁ। ଏଇଠି ଦେଖନ୍ତୁ, ଏଇ ଗୋଟାଏ ନବୀନ ବ୍ରାଣ୍ଡ ନେଇ ବିଜୁ ଜନତା ଦଳ ଗଠନ କାମ କରି ଚାଲିଛି। ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଗଠନ ହେଇଥିଲା, ତାହା ଆଜି ବି ଲୋକଙ୍କ ପାଖରେ ଅଛି। ଗତ ନିର୍ବାଚନରେ ହୁଏତ ବିରୋଧୀ ଶାସନକୁ ଆସିଛି ବିଜୁ ଜନତା ଦଳ, କିନ୍ତୁ ଭୋଟ ପରସେଣ୍ଟେଜ ବା ଭୋଟ ପ୍ୟାଟର୍ନରେ ଅଧିକ ରହିଛି। ଆଉ ଦଳୀୟ ନେତା କର୍ମୀ ସମସ୍ତେ ତାଙ୍କ ପାଖରେ ଠିଆ ହୋଇଛନ୍ତି। ସମସ୍ତଙ୍କର ଅପେକ୍ଷା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ନବୀନ ତ ନିଜେ ଚିଠି କରିଥିଲେ, ତାଙ୍କର ସବୁ ଦଳୀୟ କର୍ମୀ, ନେତା ନେତୃବୃନ୍ଦ ସମସ୍ତଙ୍କୁ ଚିଠି କରିଥିଲେ ଯେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର, ନିର୍ବାଚନ ମଣ୍ଡଳୀ ସ୍ତରରେ ପଦଯାତ୍ରା ଦୁଇଟି ଫେଜ୍ରେ କରିବାକୁ, 15 ଦିନ ଏହା କରିବାକୁ, ଆଉ ଯେଉଁ ସବୁ ମିଛ ପ୍ରତିଶ୍ରୁତି ରହିଥିଲା ଭାରତୀୟ ଜନତା ପାର୍ଟି ସରକାରର, ତା ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବାକୁ ଯେ କିପରି ଭାବେ ସେମାନେ ହଇରାଣ ହେଉଛନ୍ତି, ଏସବୁ ପ୍ରସଙ୍ଗ। ତେଣୁ ନବୀନଙ୍କର ଯେଉଁ ବିକାଶ ଧାରା ଆମେ କହିବା, ନବୀନଙ୍କ ବିକାଶ ଧାରା ଯେଉଁଟା ରହିଛି, ତାହା କେବଳ ଯେ ଓଡ଼ିଶାରେ ସୀମିତ ନୁହଁ। ଆପଣ ନିଜେ ଦେଖିଥିବେ କୋଭିଡ଼ ସମୟରେ 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ୍ ପଠାଇବା କଥା କୁହନ୍ତୁ ବା ପ୍ରବାସୀମାନଙ୍କୁ ଓଡ଼ିଶା ଫେରାଇ ଆଣି ତାଙ୍କୁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ। ଦେଖନ୍ତୁ, ଏକାମ୍ର ନଗରୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି।